ପୁଣି ଏକ ନୂଆ ପ୍ରୋଜେକ୍ଟ, କେମିତି କ'ଣ ତାକୁ ଆଗକୁ ନେବେ ଆଉ ସ୍ପେଶିଆଲି ଗୋଟେ ସଂସ୍କୃତି ଆଉ ପରମ୍ପରାର ଧରୋହରକୁ ନେଇକି ଯାଉଛି, କ'ଣ କହିବେ?
ପ୍ରଥମତଃ ଆଜି ହେଉଛି ସିନେମାର ପ୍ରଥମ ପାହାଚ, ଟାଇଟେଲ୍ ଆନାଉନ୍ସମେଣ୍ଟ। ଆଉ ଟାଇଟେଲ୍ ଆନାଉନ୍ସମେଣ୍ଟ ଯେମିତି ଆପଣମାନେ ଜାଣିଲେ କି ଆମ ଫିଲ୍ମର ଟାଇଟେଲ୍ ହେଉଛି ଦେବଦାସୀ। ଏ କଲଚର, ଏ ଟ୍ରାଡ଼ିସନ୍ ହେଉଛି ଆମ ମାଟିର, ଆମ ଓଡ଼ିଶାର। ବର୍ତ୍ତମାନ ଲୋପ ପାଇଗଲାଣି ସତ, କିନ୍ତୁ କେମିତି ଥିଲା ସେ କାହାଣୀ, କେମିତି ଥିଲା ଦେବଦାସୀଙ୍କ ଲାଇଫ୍, ସେମାନଙ୍କର ପ୍ରତ୍ୟେକଟି ଦିନର କଥା ଆଉ ତା ସହିତ କିଛି ଘଟଣା ଯେଉଁଟାକି ବେଳେବେଳେ ବହୁତ ଭଲ ହୁଏ, ବେଳେବେଳେ ବହୁତ ଖରାପ ହୁଏ, ତ ତାକୁ ନେଇକି ଗୋଟେ ଏମିତି କାହାଣୀ ଯେଉଁଟାକି କେବଳ ଆମ ଓଡ଼ିଶା ମାଟି ନୁହଁ, ସାରା ଦେଶ ଦେଖିବ। ଏ କାହାଣୀ ତ ବର୍ତ୍ତମାନ ଆରମ୍ଭ ହେଲା, ଆଜି ହେଉଛି ପ୍ରଥମ ପାହାଚ। ପାଖାପାଖି ଗୋଟେ ବର୍ଷ ଲାଗିବ ଆର କମ୍ପ୍ଲିଟ୍ ପ୍ରୋଜେକ୍ଟକୁ କମ୍ପ୍ଲିଟ୍ କରିବା ପାଇଁ। ବହୁତ ଗୁଡ଼ିଏ କାମ ଅଛି ୟା ଦେହରେ, ଯେମିତିକି ଗୋଟେ ବଡ଼ ସେଟ୍ ତିଆରି ହେବ, ଭିଏଫଏକ୍ସର କାମ ଅଛି, ତ ଗୋଟେ ଟାଇମ୍ ଟେକିଂ ପ୍ରୋସେସ୍ ଏ ସବଜେକ୍ଟକୁ କମ୍ପ୍ଲିଟ୍ କରିବା ପାଇଁ। ଆମ ଓଡ଼ିଆ କଲଚର୍ ଆଉ ଏଭଳି ସବଜେକ୍ଟକୁ ନେଇକି କରିବାଟା ହିଁ ଗୋଟେ ବଡ଼ କଥା। ଯେତେବେଳେ ମୁଁ କାହାଣୀ ପ୍ରେଜେଣ୍ଟ କରିଥିଲି ପ୍ରଡ୍ୟୁସରଙ୍କ ପାଖରେ, ସେ ବହୁତ ଖୁସି ହେଇଥିଲେ। ଆଣ୍ଡ ଏ ପ୍ରୋଜେକ୍ଟକୁ କରିବାଟା ମୋ ପାଇଁ ବି ଗୋଟେ ଚ୍ୟାଲେଞ୍ଜିଂ କଥା। ପ୍ରତ୍ୟେକଟି କଥାକୁ ଆଖିରେ ରଖିକି କରିବାକୁ ପଡ଼ୁଛି। ଆଉ ରହିଲା ଯେହେତୁ ଓଡ଼ିଆ ସହିତ ବାହାର ଲାଙ୍ଗୁଏଜରେ ବି ରିଲିଜ୍ ହେବ, ସେଥିଲାଗି ପ୍ରତ୍ୟେକଟି କ୍ଷେତ୍ରରେ ଆମକୁ ଟିକେ ଜଗିବାକୁ ପଡ଼ୁଛି। ବାକି ପ୍ରଭୁ ଜଗନ୍ନାଥଙ୍କ ଇଚ୍ଛା, ଯେହେତୁ କାହାଣୀର ନାୟକ ନିଜେ ପ୍ରଭୁ ଶ୍ରୀ ଜଗନ୍ନାଥ, ସେ ଯେମିତି ନେବେ ଆମେ ସେମିତି ଆଗକୁ ବଢ଼ିବା।
ତ ଫିଲ୍ମଟି ଟ୍ରାଡିସନାଲ୍ ୱେରେ ହେବ ନା ଗୋଟେ ମଡ଼ର୍ଣ୍ଣ ଟାଇପ୍ର ଫିଲ୍ମ ଆସିବ?
ସେଇଟା ମୁଁ ଏବେ କହିବିନି। ଆପଣମାନଙ୍କର ଚିନ୍ତାଧାରାରେ ଯେମିତି ଭାବୁଛନ୍ତି ଏମିତି ସିନେମାଟା ହେବା ଦରକାର, ସେମିତି ହେବ।
ଏଥିରେ କ'ଣ ରହିଛି, କ'ଣ ବାର୍ତ୍ତା ଦେବାକୁ ଚାହୁଁଛନ୍ତି ଏ ସିନେମା ମାଧ୍ୟମରେ?
ନୂଆ ସିନେମାର ଟାଇଟେଲ୍ ରହିଛି ଦେବଦାସୀ। ଆଉ ଦେବଦାସୀ ଜଗନ୍ନାଥ ସଂସ୍କୃତିକୁ ନେଇକି ଆମେ ସମସ୍ତେ ଜାଣିଛେ, ନାଁଟା ଶୁଣିଲା ମାତ୍ରେ ଆମ ମନରେ ଆସୁଛି ଏଇଟା ଜଗନ୍ନାଥ କଳା ଆଉ ସଂସ୍କୃତି ପ୍ରେମୀ ଲୋକଙ୍କ ପାଇଁ। ଆଉ ଏଥିରେ ଡେଫିନେଟଲି ପିରିୟଡ଼ିକ୍, ମାଇଥୋଲୋଜିକାଲି ଆଉ ମଡ଼ର୍ଣ୍ଣ ଟଚ୍ ରହିବ। ଆଉ ଯେମିତିକି ଆମେ ସମସ୍ତେ ଜଗନ୍ନାଥ ସଂସ୍କୃତି ବିଷୟରେ ବହୁତ କିଛି ଜାଣିଛୁ ଆଉ ବହୁତ କିଛି ଜାଣିନୁ। ଏଇଟା ଗୋଟେ ଏତେ ବଡ଼ ଜିନିଷ ଯାହା ବିଷୟରେ ଯେତେ ଖୋଜିଲେ, ଯେତେ ତଥ୍ୟ ଖୋଜିବା ପାଇଁ ଚାହିଁବ, ତା'ର ରହସ୍ୟ ବହୁତ ଭିତରେ ରହିଛି। ତ ଦେବଦାସୀ ପ୍ରଥା ବହୁତ ପୂର୍ବରୁ ଥିଲା, ବଟ୍ ମୁଁ ଭାବୁଛି କିଛି ଏବେକା ଜେନେରେସନର ଲୋକମାନେ ସେ ବିଷୟରେ ଜାଣିନାହାନ୍ତି। ତ ଆମେ ଭାବିଲୁ କି ଦର୍ଶକମାନଙ୍କ ପାଖକୁ ଯେତେବେଳେ ଗୋଟେ ଭିନ୍ନ ଧରଣର ଫିଲ୍ମ ନେଇକି ଆସିବୁ, ତ ସେତେବେଳେ ନିଶ୍ଚିତ ଭାବରେ ଜଗନ୍ନାଥଙ୍କ ନାଁକୁ ନେଇକି ଜଗନ୍ନାଥ ସଂସ୍କୃତି ଉପରେ ଲୋକମାନଙ୍କ ସହିତ ମଡ଼ର୍ଣ୍ଣ ଟଚ୍ ଦେଇକି ଗୋଟେ ଓଡ଼ିଆ ଫିଲ୍ମ ତିଆରି କରିବା ପାଇଁ ଚିନ୍ତା କଲୁ। ଆଉ ସେଥିପାଇଁ ତା ନାଁ ବି ଦେବଦାସୀ ରହିଛି। ଏଥିରେ ନିଶ୍ଚିତ ଭାବରେ ଦେବଦାସୀର କଲଚର, ଜଗନ୍ନାଥ କଲଚର ସବୁ ଜିନିଷକୁ ଏକାଠି କରି ଓଡ଼ିଶା ବ୍ୟାକଗ୍ରାଉଣ୍ଡରେ ଓଡ଼ିଶା କଲଚରକୁ ନେଇକି ଫିଲ୍ମଟି ତିଆରି ହେବ।
ଗୋଟେ ବଡ଼ କଥା ହେଉଛି, ଆମେ ଯେଉଁ ସମସ୍ତେ ଦେଖିଲେ ଯେ ହରେ କୃଷ୍ଣ ହରେ ରାମର ଯେଉଁ ସ୍ୱର ଶୁଣାଯାଉଥିଲା, କିନ୍ତୁ କେଉଁଠି ନା କେଉଁଠି ଲାଗୁଥିଲା ଜଣେ ବିଦେଶିନୀ ବୋଧହୁଏ ଆସିକି ଦେବଦାସୀ ହେଇଛନ୍ତି। ସେମିତି କିଛି କନସେପ୍ଟ ରହିଛି କି?
ସେମିତି ତ ବହୁତ ସାରା ଜିନିଷ ଅଛି ଫିଲ୍ମ ଭିତରେ, ଦେଖିଲେ ଭଲ ଲାଗିବ, ଲୋକମାନେ ଜାଣିବାକୁ ପାଇବେ। ମେନ୍ ତ ରହିବ ଦେବଦାସୀ, ତାର ଯେଉଁ ବ୍ୟାକଡ୍ରପ୍ଟା ରହିଛି ସେଇଟା ଡେଫିନେଟଲି ରହିବ। ଆଉ ୟା ଦେହରେ ଟିକେ ମଡ଼ର୍ଣ୍ଣିଜମ୍ର ଟଚ୍ ଦିଆଯାଇଛି, କାରଣ ଯଦି ଆମେ ବହୁତ ପିରିୟଡ଼ିକ୍ କରିଦେବା କିମ୍ବା ମାଇଥୋ କରିଦେବା, ଲୋକମାନେ ତାକୁ ଭଲ ନ ପାଇପାରନ୍ତି। ବଟ୍ ଦୁଇଟା ଜିନିଷକୁ ଯେତେବେଳେ ମିକ୍ସ କରିକି ଦିଆଯିବ, ଏଥିରେ ମଡ଼ର୍ଣ୍ଣ ମ୍ୟୁଜିକ୍ ମଧ୍ୟ ରହିବ, ତାର ବ୍ୟାକଡ୍ରପ୍ଟା କଲଚର୍ ରହିକି, ତ ଭଲ ଲାଗିବ। ମୁଁ ଭାବୁଛି ଲୋକମାନଙ୍କୁ ବହୁତ ଭଲ ଲାଗିବ। ଆଗାମୀ ଦିନରେ ୟାର ଷ୍ଟାର କାଷ୍ଟ ମଧ୍ୟ ରିଭିଲ୍ କରାଯିବ ଆଉ ଲୋକମାନେ ଓଡ଼ିଶାରେ ଗୋଟେ ଭିନ୍ନ ଧରଣର ଫିଲ୍ମ ଦେଖିବାକୁ ପାଇବେ। ଆଉ ଏଇ ଫିଲ୍ମଟା ବାଇଲାଙ୍ଗୁଏଲ୍ ହେବା ପାଇଁ ଯାଉଛି, ଓଡ଼ିଆ ଏବଂ ହିନ୍ଦୀରେ। ତ ୟାର ବଜେଟ୍ ମଧ୍ୟ ବହୁତ ଭଲ ରହିବ। ଏଥିରେ ଲାଇକ୍ ସେଟ୍ ତିଆରି ହେବ ପିରିୟଡ଼ିକ୍ ଜିନିଷଟାକୁ ଦେଖାଇବା ପାଇଁ, ସେଥିପାଇଁ ମଧ୍ୟ ପ୍ରଚେଷ୍ଟା ରହିବ। ଆଉ ଟିକେ ଟାଇମ୍ ଲାଗିବ ଏମିତିଆ ପିରିୟଡ଼ିକ୍ ଫିଲ୍ମ କରିବା ପାଇଁ। ଗୋଟେ ଭଲ ଟାଇମ୍ ପିରିୟଡ଼ ମଧ୍ୟରେ ମଧ୍ୟ ଏଇ ଫିଲ୍ମଟାକୁ ଲୋକମାନଙ୍କ ପାଖକୁ ଅଣାଯିବ।
ରହିବେ ନା ରହିବେନି?
ଆଉ ସେଇଟା ମୁଁ
ଷ୍ଟାରକାଷ୍ଟରେ ଆମେ ଯେତେବେଳେ ପୂର୍ବରୁ ବି ଦେଖିଛେ ବଲିଉଡରେ ଆପଣଙ୍କୁ ଅନେକ ମୁଭିରେ, ତ ଏଥିରେ ନିଜେ ଆପଣ ଷ୍ଟାରକାଷ୍ଟ ହେଇକି ଦର୍ଶକମାନଙ୍କୁ ଗୋଟେ
ଏଇଟା ପାଇଁ ମୁଁ ସିଓର ନୁହେଁ, କାରଣ କମ୍ପ୍ଲିଟ୍ ଜିନିଷ ଡାଇରେକ୍ଟର ଉପରେ ନିର୍ଭର କରୁଛି। ଯଦି କାହାଣୀର ଲେଖା ଭିତରେ କୌଣସି ଜାଗାରେ ଲାଗିବ କି ମୁଁ ଏଇ କ୍ୟାରେକ୍ଟରଟାକୁ ପ୍ଲେ କଲେ ବେଟର୍ ଜଷ୍ଟିସ୍ ଦେଇପାରିବି, ତାହେଲେ ମୁଁ କରିବି। ଆଉ ନିଜେ ଗୋଟେ କଳାକାର ହିସାବରେ ମୁଁ ସବୁବେଳେ ଭାବିଥାଏ କି ମୁଁ ଏମିତିଆ ଗୋଟେ କ୍ୟାରେକ୍ଟର କରିବି ଯାହାକୁ ମୁଁ ଜଷ୍ଟିସ୍ ଦେଇପାରିବି। ମୋତେ କାମ କରିବାର ବହୁତ ଇଚ୍ଛା ଅଛି, କିନ୍ତୁ ମୁଁ ଯେକୌଣସି ଜିନିଷରେ ମୁଁ ନିଜକୁ ଇମ୍ପୋଜ୍ କରିବିନି, କାରଣ ସିନେମାଟା ହେଇଥାଏ ଦର୍ଶକମାନଙ୍କ ପାଇଁ। ଯଦି ଦର୍ଶକ ମୋତେ ଭଲ ନ ପାଇବେ ସେ ଚରିତ୍ରରେ, ସେ କ୍ୟାରେକ୍ଟରରେ, ତାହେଲେ ସେ ସିନେମା କରିକି କୌଣସି ମୂଲ୍ୟ ନଥାଏ।
ଆଉ କେତେ ଏକ୍ସାଇଟେଡ୍ ଲାଗୁଛି ଯେତେବେଳେ ବଲିଉଡ, ପୁଣି ଏବେ ବଲିଉଡରେ ପ୍ରଥମ ଥର?
ମୋତେ ବହୁତ ଖୁସି ଲାଗୁଛି, କାରଣ ଯେହେତୁ ମୁଁ ପ୍ରଡକ୍ସନ୍ ହାଉସ୍ର ଗୋଟେ କୋର୍ ମେମ୍ବର, ଗୋଟେ ପାର୍ଟ ପ୍ରଡକ୍ସନ୍ ହାଉସ୍ର। ତ ଆମେ ଯେତେବେଳେ ଚିନ୍ତା କଲୁ ଓଡ଼ିଶାରେ ଆସିକି ଓଡ଼ିଆ ଫିଲ୍ମ କରିବୁ, କାରଣ ମୋତେ ବହୁତ ପୂର୍ବରୁ ଲୋକମାନେ ପଚାରୁଥିଲେ, ଆପଣ ମରାଠୀ କଲଚରକୁ ଏତେ ଅପ୍କୁ ନେଲେ, ବଲିଉଡ଼ରେ କାମ କରୁଛନ୍ତି, କାହିଁକି ଓଡ଼ିଶା ପାଇଁ ଓଡ଼ିଆ ଫିଲ୍ମରେ କିଛି କରୁନାହାନ୍ତି? ତ ଏବେ ଯେତେବେଳେ ଅପରଚ୍ୟୁନିଟି ମିଳିଛି ଓଡ଼ିଶାରେ ଓଡ଼ିଆ ଫିଲ୍ମ ପାଇଁ କିଛି କରିବାକୁ, ମୋତେ ସେଇଟା ବେଶୀ ଖୁସି ଲାଗୁଛି। ତା ସହିତ ମୁଁ ବହୁତ କିଛି ଜଗନ୍ନାଥ ସଂସ୍କୃତି ବିଷୟରେ ଆଉ ଦେବଦାସୀ ବିଷୟରେ ଜାଣିବାକୁ ପାଇବି, ଏଥିରେ ପଢ଼ିବାକୁ ପାଇବି, ରିସର୍ଚ୍ଚ କରିବାକୁ ପାଇବି। ତ ମୋତେ ସେଇଟା ବେଶୀ ମାନେ ଖୁସି ଲାଗୁଛି rather than doing an acting.
ପରମ୍ପରାର ଧରୋହରକୁ ନେଇକି ଗୋଟେ ସିନେମା ଆସିବ, କ'ଣ ରହିଛି ପାଖାପାଖି ସିନେମାର କାହାଣୀ?
କାହାଣୀଟା ତ ପୁରାପୁରି ଏଠି କହିହେବନି। ତାପରେ ସ୍କ୍ରିପ୍ଟ ସମ୍ପୂର୍ଣ୍ଣ ସରିବା ପର୍ଯ୍ୟନ୍ତ ମଧ୍ୟ କାହାଣୀରେ କିଛି କିଛି ପରିବର୍ତ୍ତନ ହେବାର ଆବଶ୍ୟକତା ରହିଛି, ହେବ ମଧ୍ୟ। କିନ୍ତୁ ଏତିକି କହିହେବ ଯେ ଏଇ ଯେଉଁ ଦେବଦାସୀ ଆପଣମାନେ ଆଜି ଶୀର୍ଷକାରେ ଶୁଣିଲେ ବା ଦେଖିଲେ, ଇଏ ସମ୍ପୂର୍ଣ୍ଣ ସେ ଯେଉଁ ଦେବଦାସୀ ପରମ୍ପରା ଥିଲା ତାକୁ ନେଇକରି ଡକୁମେଣ୍ଟାରୀ ଫିଲ୍ମ ଭଳି ଫିଲ୍ମ ନୁହେଁ। ଦେବଦାସୀ ପରମ୍ପରା ଭିତରର କଥାଟା ଯାହା, ଦେବଦାସୀ କେମିତି ଗୋଟେ ସମର୍ପଣ ନେଇକରି ସାରା ଜୀବନ କଟେଇ ଦେଉଥିଲା ଏବଂ ମହାପ୍ରଭୁଙ୍କୁ ସ୍ୱାମୀ ରୂପେ ବରଣ କରି ସେ ମହାନାରୀ ବା ମାହାରୀ ହେଉଥିଲା, ସେଇ ଯେଉଁ ଭିତରର କଥାଟା, ସେ କଥାଟା ଆଜି ମଧ୍ୟ ଆମ ଭିତରେ କିଛି ନା କିଛି ପରିମାଣରେ ଅଛି। ଆମେ ସମସ୍ତେ ଜଗନ୍ନାଥ ସ୍ୱାମୀ ବୋଲି କହୁ, ତ ମନ ଭିତରେ ଅଛି ଜଗତର ଏକମାତ୍ର ସ୍ୱାମୀ ହେଉଛନ୍ତି ସିଏ। ତେଣୁ ସେ କଥାଟା ଆମେ ଦେବଦାସୀ ପରମ୍ପରା ଆମକୁ ଶିଖେଇଛି। ଆମେ ଜଗନ୍ନାଥ ସ୍ୱାମୀ ବୋଲି ଆଜି ଯଦି ସମ୍ବୋଧନ କରୁଛୁ, ଏ ସ୍ୱାମୀ ଶବ୍ଦଟି କେଉଁଠୁ ହେଲା? ସେଇଠୁ ଆସିଛି, ସେ ପୁରାତନ ପରମ୍ପରା ଆସିଛି ବା ସଂସ୍କୃତିରୁ ଆସିଛି। ତେଣୁ ସେଇ ହିସାବରେ ବର୍ତ୍ତମାନ ସମୟର ଚରିତ୍ର ଜଗନ୍ନାଥଙ୍କୁ କେମିତି ଦେଖିପାରିବ, କେମିତି ନିଜକୁ ଗୋଟେ ମହାର ନାରୀ ରୂପେ ଉପସ୍ଥାପନା କରିପାରିବ କି ନାହିଁ, ଏବଂ ତା ଭିତରର ଆବେଗଟି କ'ଣ, ତା'ର ଚେତନାଟି କ'ଣ, ତା ଭଲ ପାଇବାଟି କ'ଣ, ଏବଂ ଏଇ ଯେଉଁ ସ୍ୱାମୀ ଭାବ, ଏ ସ୍ୱାମୀ ଭାବଟି ସାଂସାରିକ ସ୍ୱାମୀ ଅପେକ୍ଷା କେମିତି ଗୋଟେ ଆଧ୍ୟାତ୍ମିକ ଏବଂ ପାରମାର୍ଥିକ ସ୍ୱାମୀ କଥା, ଏ କଥାଟିକୁ ଲୋକେ ବୁଝିଲା ଭଳି ଢଙ୍ଗରେ ଏଥିରେ ପରିବେଷଣ କରିବା ପାଇଁ ଚେଷ୍ଟା କରାଯିବ।
ଗୋଟେ ବଡ଼ ଜିନିଷ ଆମେ ଦେଖିଲୁ କି ଷ୍ଟାର୍ଟିଂ ଯେତେବେଳେ ହେଲା, ଟିକେ ବିଦେଶ ଆଡ଼ୁ ଷ୍ଟାର୍ଟିଂଟା ହେଲା। ଏଥିରେ କ'ଣ? କାରଣ ଆମେ ଅନେକ ଦେଖିଛୁ।
ବିଦେଶରୁ ମାନେ?
ମାନେ ଆମେ କହିବାକୁ ଚାହୁଁଛୁ କି ଜଗନ୍ନାଥଙ୍କ ସହିତ ସମସ୍ତେ ଯୋଡ଼ି ହୁଅନ୍ତି, କିଛି ବିଦେଶିନୀ ବି ଅଛନ୍ତି ଯେଉଁମାନେ କି ଦେବଦାସୀ ହେବାର ନଜିର ମଧ୍ୟ ରହିଛି, ସେମିତି କିଛି ରହିଛି?
ନାଇଁ, ଦେବଦାସୀ ବିଦେଶିନୀ କେହି ହେଇନାହାନ୍ତି। ଯଦି ଦେବଦାସୀ ପରମ୍ପରାଟାକୁ ଆମେ କହିବା, ତାହେଲେ ବିଦେଶିନୀ ଆସି କେହି ଦେବଦାସୀ ହେଇନାହାନ୍ତି। ଆମର ଯେଉଁମାନେ ଦେବଦାସୀ ହେଉଥିଲେ, ସେ ପୁରୀର ଯେଉଁମାନେ ସବୁ ଥିଲେ, ସେଇଠୁ ଝିଅମାନଙ୍କୁ ଦେବଦାସୀ କରାହେଉଥିଲା ଯେତେବେଳେ ପରମ୍ପରା ଥିଲା। ବର୍ତ୍ତମାନ ତ ସେ ପରମ୍ପରା ନାହିଁ। କିନ୍ତୁ ଜଣେ ଭକ୍ତ ବିହ୍ୱଳ ହେଇକରି ନାଚୁଛି, ବିଦେଶିନୀଟିଏ ବିହ୍ୱଳ ହେଇ ନାଚୁଛି, ନାଚିକିରି ସବୁ ଭୁଲି ଯାଉଛି, ସିଏ ବି ସେ ସମୟରେ ଦେବଦାସୀ ଭାବ ନେଇକରି ନାଚୁଛି। ସେ ଦୃଷ୍ଟିରୁ ଆମେ ତାକୁ ମଧ୍ୟ କହିପାରିବା ସିଏ ସେ ଦେବତାଙ୍କର ଦାସୀ, ମହାପ୍ରଭୁଙ୍କର ଦାସୀ।
ଏଥିରେ ସେମିତି କିଛି ଝଲକ ଦେଖିବାକୁ ମିଳିବ?
ହୁଏତ ଦେଖିଲେ ଆପଣ ଜାଣିବେ। ଆମେ ସେଇଭଳି କିଛି କଥାକୁ ଆଣିବାକୁ ଚାହୁଁଛୁ, କାରଣ ଆମେ ତ ସେଇଭଳି ସିନେମା କଲେ ବି ଲୋକ ଦେଖିବେନି ନା, ସେଇ ପୁରୁଣା କଥାକୁ ନେଇକରି କେବଳ ଡକୁମେଣ୍ଟାରୀ ଭଳିଆ କଲେ ଦେଖିବେନି। କିନ୍ତୁ ବର୍ତ୍ତମାନ ସମୟରେ ଲୋକ ବୁଝିଲା ଭଳି ହେଲେ ଏବଂ ଲୋକ ସେ ଭାବଟାକୁ ଅନୁଭବ କଲା ଭଳି ସେଇ କଥାକୁ ରଖି ତାକୁ ପ୍ରସ୍ତାବନା ଦିଆହେଉଛି ଏବଂ ସେଇଥିପାଇଁ ତ କାହାଣୀଟେ ତିଆରି କରାହେଉଛି। ଇଏ ତ ପ୍ରାମାଣିକ ଚଳଚ୍ଚିତ୍ର ନୁହଁ କି ଚରିତ୍ର ଭିତ୍ତିକ ଚଳଚ୍ଚିତ୍ର ନୁହଁ। ଗୋଟେ କାହାଣୀ ତ ସେଇଥିପାଇଁ ଆବଶ୍ୟକ ପଡ଼ୁଛି, ଯେଉଁ କାହାଣୀ ଭିତରେ ଆମେ ଦେବଦାସୀର କଥାଟାକୁ କହିବା।